ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଗାଁ ଟୋକା ସନ୍ତୋଷ। ତେଣୁ ଆଜି ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖିବାକୁ ପାଇବା ପୁରୀର ଗୋଟିଏ ସୁନ୍ଦର ପୁଷ୍କରିଣୀ, ଯେଉଁଟା ହେଉଛି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚାଙ୍କ ତତ୍ତ୍ୱାବଧାନରେ ତୋଳା ହେଇଥିବା ଗୋଟିଏ ପୁଷ୍କରିଣୀ, ଯେଉଁଟା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଆମେ ବର୍ତ୍ତମାନ ଦେଖିବା ଏବଂ ଏଥିରେ ଦେଖିବାର ଏବଂ ମାହାତ୍ମ୍ୟ ବହୁତ ତାର ଅଛି, ଯେଉଁଟା ସେଠି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର ଅଛି ଏବଂ ମହାରାଣୀ ଗୁଣ୍ଡିଚା। ତେଣୁ ଆପଣମାନେ ତ ନିହାତି ଜାଣିଥିବେ, ଜଗନ୍ନାଥଙ୍କର ବାପା ମା' କହିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚା ହିଁ ତାଙ୍କର ବାପା ମା' ବା ପିତାମାତା। ତେଣୁ ଇଏ ହେଉଛନ୍ତି ସେଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗଲାବେଳକୁ ଆମର ଡାହାଣ ପାର୍ଶ୍ୱରେ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ ଏବଂ ବାମ ପାର୍ଶ୍ୱରେ ମହାଦେବଙ୍କ ମନ୍ଦିର ମଧ୍ୟ ଅଛି। ତା ସହିତ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ତେଣୁ ପ୍ରାୟ ପର୍ଯ୍ୟଟକ ପୁରୀକି ଆସିଲେ ଏଇଠି ସ୍ନାନ କରିଥାନ୍ତି, ତେଣୁ ଏଠି ସ୍ନାନ କଲେ ପୁଣ୍ୟ ଫଳ ମିଳିଥାଏ। କାହିଁକିନା ଯେତେବେଳେ ଗୁଣ୍ଡିଚା ମନ୍ଦିର ନିର୍ମାଣ ହୋଇଥିଲା ବା ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା, ଏଇଠୁ ହିଁ ମାଟି ଖୋଳା ହେଇକି, ବାଲି ଖୋଳା ହେଇକି ସବୁ ଯାଇକି କାମ ହୋଇଥିଲା। କୁହାଯାଏ ଯେଉଁ ଲୋକମାନେ ପ୍ରାୟ କାମ କରି କରି ସେତେବେଳେ କୂର୍ମ ହୋଇଯାଇଥିଲେ, ଆଉ କୂର୍ମ ହୋଇକି ଏଇ ପୋଖରୀ ଭିତରେ ଲୁଚିକି ଅଛନ୍ତି ବୋଲି ଯାହା ଯେଉଁ ଶାସ୍ତ୍ରରୁ ପ୍ରମାଣ ମିଳେ। ତେଣୁ ଏ ସେଇ ମହାରାଜା ଇନ୍ଦ୍ରଦ୍ୟୁମ୍ନ ତୋଳାଇଥିବା ଯେଉଁ ଖୋଳାଇଥିବା ପୁଷ୍କରିଣୀ। ତେଣୁ ଏଇଟା ଗୋଟିଏ ପବିତ୍ର ସ୍ଥାନ ବୋଲି ଗଣନା କରାଯାଏ। ଆମର ପୁରୀରେ ଅଛି ଶ୍ଵେତଗଙ୍ଗା ଏବଂ ନରେନ୍ଦ୍ର ପୁଷ୍କରିଣୀ, ଆଉ ରହିଲା ଇଏ ଇନ୍ଦ୍ରଦ୍ୟୁମ୍ନ। ତେଣୁ ଯେଉଁମାନେ ପ୍ରାୟ ଆସିଥାନ୍ତି, ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ। ତେଣୁ ଏଠି ସ୍ନାନ କଲେ ଗୋଟିଏ ପୁଣ୍ୟଫଳ ମିଳିଥାଏ। ତେଣୁ ଯଦି ଆପଣମାନେ ପୁରୀ ଆସୁଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି, ତେଣୁ ଏଇ ସ୍ଥାନ ଗୁଡ଼ିକୁ ନିହାତି ଆସିଲେ ଆପଣ ଦେଖି ଜାଣିପାରିବେ। ଏଠି କୌଣସି ଟିକେଟର ବ୍ୟବସ୍ଥା ନାହିଁ କି କୌଣସି ଟିକେଟ୍ ଏଠି ଲାଗେ ନାହିଁ ବୁଲିବା ପାଇଁ ବା ଗାଧୋଇବା ପାଇଁ। ତେଣୁ ଆପଣ ଆସିକି ଏଠି ଦେଖିପାରିବେ କେତେ ସୁନ୍ଦର ଜାଗା ହେଇଛି। ତେଣୁ ଆମେ ମଧ୍ୟ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର ଦର୍ଶନ କରିବା, ମହାରାଣୀ ଗୁଣ୍ଡିଚାଙ୍କର ମନ୍ଦିର ମଧ୍ୟ ଦେଖିବା। ତା ସହିତ ଆପଣମାନେ ଦେଖିପାରୁଥିବେ ଦୂରରୁ ଦୃଶ୍ୟମାନ ହେଲାଣି, ଲୋକମାନେ ମଧ୍ୟ ତାଙ୍କର ଯେଉଁ ସ୍ନାନାଦି କର୍ମ ସବୁ କରୁଛନ୍ତି। ଏଠି ପ୍ରାୟ ପୁରୀର ବିଭିନ୍ନ ଯେଉଁ ଆଖପାଖର ସାହି ଅଛି ପୁଷ୍କରିଣୀ ପାଖରେ, ସେମାନେ ଏଠି ତାଙ୍କର ଯେଉଁ ଶ୍ରାଦ୍ଧ କ୍ରିୟା ମଧ୍ୟ କରିଥାନ୍ତି ଆଉ ପିଣ୍ଡଦାନ ମଧ୍ୟ ଏଠି ଦିଆଯାଏ। ତା ସହିତ ଶୁଦ୍ଧିକ୍ରିୟା କାମ ଏଠି କରାଯାଏ। ଆଉ ତେଣୁ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତି। ଆଉ ପୁଷ୍କରିଣୀଟିକି ଦେଖିପାରୁଥିବେ କେତେ ବଡ଼ ପୁଷ୍କରିଣୀ। ଆଗରୁ ତ ଆଉ ଏତେ ଭଲ ନଥିଲା, ପ୍ରାୟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। କିନ୍ତୁ ଏବେ ଯାହା ହଉ ସରକାରଙ୍କର ଚେଷ୍ଟାରେ ବହୁତ ସୁନ୍ଦର କରାହେଇଛି ପୁଷ୍କରିଣୀଟି। ତେଣୁ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତେଣୁ ଏଇ ଯେଉଁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦୁଆର ଲାଗିଛି, ଖୋଲା ଅଛି ଦୁଆର ଯେଉଁଟା, ସେଇଟା ହେଉଛି ମହାରାଣୀ ଗୁଣ୍ଡିଚାଙ୍କର ମନ୍ଦିର ଏବଂ ତାର ଠିକ୍ ସାମ୍ନାରେ ଅଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର। ଏଇଟା ସେଇ ଦେଖିପାରୁଥିବେ ଗୁଣ୍ଡିଚା ରାଣୀ ଲେଖା ହେଇଛି। ତେଣୁ ଇଏ ହେଉଛି ଗୁଣ୍ଡିଚା ରାଣୀଙ୍କର ମନ୍ଦିର। ତେଣୁ ଆପଣମାନେ ଜାଣିଥିବେ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ଆସି ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି। ଆଉ ଏଇ ମନ୍ଦିରଟି ହେଉଛି ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅତ୍ୟନ୍ତ ସୁନ୍ଦର ମନ୍ଦିର, ଯେଉଁଠି ପର୍ଯ୍ୟଟକମାନେ ଆସିଲେ ମଧ୍ୟ ସେଠି ପୂଜା ଅର୍ଚ୍ଚନା କରିଥାନ୍ତି। କାହିଁକିନା ଇନ୍ଦ୍ରଦ୍ୟୁମ୍ନ ତ ଛୋଟିଆ ରାଜା ନୁହନ୍ତି, ସିଏ ଦେବତା ତୁଲ୍ୟ ଲୋକ। କାହିଁକିନା ଯିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଲୋକକୁ ଯାଇକି ବ୍ରହ୍ମାଙ୍କୁ ଆଣିଥିଲେ। ତେଣୁ ସେଇ ବ୍ରହ୍ମଲୋକ ଆସିଲା ପରେ ଯଜ୍ଞ ହୋଇଥିଲା, ଯଜ୍ଞରେ ଭଗବାନ ନୃସିଂହ ବାହାରିଥିଲେ। ତେଣୁ ଯଜ୍ଞ ନୃସିଂହ ମନ୍ଦିର ଆମେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଯଜ୍ଞ ନୃସିଂହ କିଏ ଏବଂ ତାଙ୍କ ବିଷୟରେ ମଧ୍ୟ କହିବି। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି ମଧ୍ୟ ଯଦି ଅଧିକ ଲୋକ ହୁଅନ୍ତି ଗାଧୋଇବା ପାଇଁ, ସେଠି ତାଙ୍କର ଯେଉଁ ଆମର ଅଛନ୍ତି।
ନିଆଁ ଲିଭାଳି ସେମାନେ ମଧ୍ୟ ଏଠି ମୁତୟନ ଥାଆନ୍ତି। ଯେହେତୁ ଏନେ କମ୍ ଲୋକ ଅଛନ୍ତି, ତେଣୁ ସେମାନେ ତାଙ୍କର ଯେଉଁ ସବୁ ଜିନିଷ ସବୁ ରଖିଦେଇ ଯାଇଛନ୍ତି। ତେଣୁ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର। ତେଣୁ ଆପଣ ଯଦି ସ୍ନାନ ବି ନ କଲେ ସେ ପାଣି ବି ନେଇ ଆପଣ ସାଙ୍ଗରେ ଯାଇପାରିବେ, ପାଣି ବି ଆପଣ ଛିଞ୍ଚି ହେଇପାରିବେ, କାହିଁକିନା ଏଇଟା ପବିତ୍ର ସ୍ଥାନ ଆଉ ଏଇ ପାଣିର ବହୁତ ମହତ୍ତ୍ୱ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ। ତେଣୁ ଏ ପାଣି ଆମେ ଯାହା ଶୁଣିଛୁ, ମାନେ ଶହ ଶହ ବର୍ଷ ଧରି ଏ ପାଣି କେବେ ସଫା ହୁଏ ନାହିଁ, ସେ ତା ଭିତରେ ହିଁ ଥାଏ। କୁହାଯାଏ ଯେ ଏଇଟା ଗଙ୍ଗାଙ୍କର ଗୋଟିଏ ବାଟ ଅଛି, ଗଙ୍ଗାଙ୍କୁ କନେକ୍ସନ୍ ଅଛି। ତେଣୁ ଏ ପାଣି କେବେ ଶୁଖେ ନାହିଁ ଆଉ ପାଣି ସବୁବେଳେ ହିଁ ଥାଏ ଆଉ ବହୁତ ବଡ଼ ପୁଷ୍କରିଣୀ। ତେଣୁ ଆମେ ଚାଲନ୍ତୁ ସେଇ ମା ଗୁଣ୍ଡିଚା ରାଣୀକି ଟିକେ ଦର୍ଶନ କରିଦେବା। ଇଏ ହେଉଛନ୍ତି ମା ଗୁଣ୍ଡିଚା ରାଣୀଙ୍କର ମନ୍ଦିର। ତାପରେ ଆମେ ମହାରାଜ ଯେଉଁ ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ଦେଖନ୍ତୁ କେତେ ବଢ଼ିଆ ବଡ଼ ବଡ଼ ପାହାଚ ମାନ କରାହେଇଛି ଆଉ ବସିବା ପାଇଁ ଆଉ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଉ ସେଇ ଗୁଣ୍ଡିଚା ରାଣୀଙ୍କ ମନ୍ଦିର ପଛପଟେ ଗୋଟିଏ ରାଧାକୃଷ୍ଣଙ୍କ ମନ୍ଦିର ମଧ୍ୟ ଅଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ବହୁତ ବଢ଼ିଆ ମନ୍ଦିର ହେଇଛି। ତେଣୁ ଆପଣମାନେ ଆସିଲେ ନିହାତି ପୁରୀ ଯଦି ଆସୁଛନ୍ତି, ଏ ସ୍ଥାନ ଗୁଡ଼ିକୁ ଟିକେ ବୁଲିକି ଯିବେ, କାହିଁକିନା ମନ ନିହାତି ଆପଣଙ୍କର ଖୁସି ହେଇଯିବ। କାହିଁକିନା ପୁରୀରେ ତ ବହୁତ ଦର୍ଶନୀୟ ସ୍ଥାନ ଅଛି, ଯେଉଁଗୁଡ଼ାକ ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣ ବିଭିନ୍ନ ପ୍ରକାର ବହି ଏବଂ ପୁସ୍ତକ ମାଧ୍ୟମରେ ସେଇ ସବୁ ସ୍ଥାନ ଗୁଡ଼ିକ ବିଷୟରେ, ମାହାତ୍ମ୍ୟ ବିଷୟରେ ପଢ଼ିଥିବେ, ଯେଉଁଟା ଆମର ରାମଚଣ୍ଡୀ, ମା ରାମଚଣ୍ଡୀ ଅଛନ୍ତି କୋଣାର୍କରେ। ଯେମିତି ଆମର ସେତେବେଳେ ଆମେ ଛୋଟବେଳେ ପଢ଼ୁଥାଉ କ'ଣ, ଭଲା ରାମଚଣ୍ଡୀ ଗଲା କଳା ପାହାଡ଼କୁ ଯେଉଁ ଭଣ୍ଡେଇ ଦେଇ ପାଣି ଆଣିବାକୁ ଗଲା, ସେଇଭଳିଆ ସବୁ ଆମେ ଯେଉଁଟା ପଢ଼ିଛେ ସେଇଟା ବର୍ତ୍ତମାନ ଆମେ ଭିଡ଼ିଓ ମାଧ୍ୟମରେ ଦେଖୁଛେ। ଏଇସବୁ ସ୍ଥାନ ପୁରୀରେ ଅଛି। ତେଣୁ ନିହାତି ଆପଣମାନେ ଆସି ଦେଖିପାରିବେ। ଇଏ ଗୁଣ୍ଡିଚା ମନ୍ଦିର ଠାରୁ, ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ହେଉଛି ପ୍ରାୟ 3 କିଲୋମିଟର, 3.5 କିଲୋମିଟର ଦୂର। ଆଉ ଗୁଣ୍ଡିଚା ମନ୍ଦିର ଠାରୁ ଇଏ ମାତ୍ର ଅଧା କିଲୋମିଟର ଦୂର ହେବ, ମାନେ 500 ମିଟର ଦୂର ହେବ। ତେଣୁ ଏଇଟା ସେଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତେଣୁ ଦେଖିପାରୁଥିବେ କେତେ ବଡ଼ ପୁଷ୍କରିଣୀ ଏଇଟା, କେତେ ବଡ଼ ହୋଇଛି ଆପଣଙ୍କର। ଦେଖନ୍ତୁ କେତେ ସୁନ୍ଦର ପୁଷ୍କରିଣୀ ହୋଇଛି। ଆଉ ଲୋକମାନଙ୍କ ପାଇଁ ବାଡ଼ା ମଧ୍ୟ କରାହେଇଛି, ସେମାନେ ଆରାମସେ ଆସି ଗାଧୋଇ ପାରିବେ ଏବଂ ଠାକୁରଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିପାରିବେ। ଆଉ ଚାରିଆଡ଼େ ମନ୍ଦିର କେତେ ସୁନ୍ଦର ଭାବରେ କରାହୋଇଛି। ତେଣୁ ନିହାତି ଆପଣ ଯଦି ପୁରୀ ଆସୁଛନ୍ତି, ନିହାତି ଦେଖିବେ, ଏଇସବୁ ସ୍ଥାନମାନ ଅଛି। ତେଣୁ ମୋର ଭିଡ଼ିଓ ସେକ୍ସନରେ ମୁଁ ସାଙ୍ଗମାନେ ପ୍ରାୟ ପୁରୀର ଅନେକ ଭିଡ଼ିଓ ଛାଡ଼ିଛି ଏବଂ କେଉଁଝର ଜିଲ୍ଲାର ବିଭିନ୍ନ ସ୍ଥାନ ମୋ ଚ୍ୟାନେଲ୍ ମାଧ୍ୟମରେ ଛଡ଼ା ହେଇଛି। ଏବଂ ଏଇଟା ସେଇ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର ମୁଁ କହୁଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହୋଇଛି। ମନ୍ଦିରର ବିଭିନ୍ନ ମୂର୍ତ୍ତି ସବୁ କରାହୋଇଛି ଆଉ ବହୁତ ବଢ଼ିଆ ହୋଇଛି। ନିହାତି ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ନାହିଁ ଏ ସ୍ଥାନଟିର ମାହାତ୍ମ୍ୟ ବହୁତ ଭଲ ଆଉ ନିହାତି ଦେଖିବାର ଜାଗା। ତେଣୁ ଏଇଭଳି ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ସାଙ୍ଗମାନେ ପାଇପାରିବେ। ତେଣୁ ଭିଡ଼ିଓ ତ ସାରିବାର ସମୟ ହୋଇଗଲାଣି, ଆଉ ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ମୁଁ ଉପସ୍ଥାପନ କରିବି। ତେଣୁ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ଭଲରେ ରଖିଥାନ୍ତୁ ସମସ୍ତଙ୍କୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।